ରାଜ୍ୟରେ 5ଟି ଉପକ୍ରମରେ ଜାରି ରହିଛି ସ୍କୁଲ ରୂପାନ୍ତରଣ। ସ୍କୁଲ ରୂପାନ୍ତରଣର ତୃତୀୟ ପର୍ଯ୍ୟାୟର ଚତୁର୍ଥ ଦିନରେ 5ଟି ଜିଲ୍ଲାର 359ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଛି। ସ୍କୁଲ ରୂପାନ୍ତର ଜନଭାଗିଦାରୀର ଏକ ପ୍ରକୃଷ୍ଟ ଉଦାହରଣ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। 5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ତୃତୀୟ ପର୍ଯ୍ୟାୟର ଚତୁର୍ଥ ଦିନରେ ଆଜି 5ଟି ଜିଲ୍ଲାର 359ଟି ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏଥିରେ ଭଦ୍ରକ ଜିଲ୍ଲାର 124ଟି ହାଇସ୍କୁଲ, କନ୍ଧମାଳ ଜିଲ୍ଲାର 77ଟି, ଢେଙ୍କାନାଳ ଜିଲ୍ଲାର 35ଟି, ଗଜପତି ଜିଲ୍ଲାର 80ଟି ହାଇସ୍କୁଲ ଏବଂ ସୁବର୍ଣ୍ଣପୁର ଜିଲ୍ଲାର 43ଟି ହାଇସ୍କୁଲ ସାମିଲ
ଧନ୍ୟବାଦ ସାର୍। ଧନ୍ୟବାଦ
ମଲ୍ଲିକ, BCU BBN ମନ୍ଦାରୀ ବିଦ୍ୟା।
ହୋଇଛି। ଏହାଦ୍ୱାରା ତୃତୀୟ ପର୍ଯ୍ୟାୟରେ ଚତୁର୍ଥ ଦିନରେ ସମୁଦାୟ
ବାବା କପିଳେଶ୍ୱରଙ୍କର ମାଟି, ବାବା ଚନ୍ଦ୍ରଶେଖରଙ୍କର ମାଟି, ଯୋଉ ମାଟିରେ ଆପଣ
1493ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହୋଇଛି। ତିନିଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 6132ଟି ସ୍କୁଲ ରୂପାନ୍ତରିତ ହେବ। ଟେକ୍ନୋଲୋଜିର ପ୍ରୟୋଗରେ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର ଓ ଆଧୁନିକ ଲାବୋରେଟୋରୀର ବିକାଶ କରାଯାଇଛି। ସେହିପରି ଏହି ରୂପାନ୍ତର କାମକୁ ସମସ୍ତଙ୍କ ମିଳିତ ଉଦ୍ୟମରେ କରାଯାଇଛି। ସମୟକୁ ଗୁରୁତ୍ୱ ଦିଆଯାଇ ସମସ୍ତ କାମ ଠିକ୍ ସମୟରେ ଶେଷ
ଧନ୍ୟବାଦ ସାର୍। ଧନ୍ୟବାଦ ଢେଙ୍କାନାଳ।
ମଲ୍ଲିକ, BCU BBN ମନ୍ଦାରୀ ବିଦ୍ୟା।
କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।